ଆଜି ପଦ୍ମ ପୁରସ୍କାର ଘୋଷଣା ହେବ। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପ୍ରତିବର୍ଷ ପଦ୍ମ ପୁରସ୍କାର ଘୋଷଣା କରାଯାଇଥାଏ। ପଦ୍ମ ବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଘୋଷଣା ହୋଇଥାଏ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ବ୍ୟକ୍ତିଙ୍କୁ ଏହି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରାଯାଏ। ଏହି ଘୋଷଣାକୁ ଦେଶବାସୀ ଅପେକ୍ଷା କରି ରହିଥାନ୍ତି। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କ ନାଁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥାନ୍ତି। ଅନଲାଇନରେ ନୋମିନେସନ ଆବେଦନ କରାଯାଇଥାଏ। ମହିଳା, ସମାଜରେ ଥିବା ଗରିବ ଶ୍ରେଣୀ, ଏସ୍ସି, ଏସ୍ଟି, ଭିନ୍ନକ୍ଷମ, ସରକାରୀ କର୍ମଚାରୀ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ବ୍ୟକ୍ତିଙ୍କୁ ଚୟନ କରାଯାଇଥାଏ। 2021 ପାଇଁ ସେପ୍ଟେମ୍ବର 15 ତାରିଖ ପୂର୍ବରୁ ରାଜ୍ୟମାନେ ଆବେଦନକାରୀଙ୍କ ନାଁ ପଠାଇଛନ୍ତି। ଭାରତରତ୍ନ ପାଇଁ ମଧ୍ୟ ଅନଲାଇନରେ ଆବେଦନ କରିଥାନ୍ତି ରାଜ୍ୟ ସରକାର। 800 ୱାର୍ଡ ମଧ୍ୟରେ ସେମାନଙ୍କ ସମ୍ପର୍କରେ ରାଜ୍ୟ ସରକାର ଜଣାଇଥାନ୍ତି। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ଏକ ବର୍ଣ୍ଣାଢ୍ୟ ପରିବେଶରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରାଷ୍ଟ୍ରପତି ଏହି ପୁରସ୍କାର ଦେଇଥାନ୍ତି। ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସମାରୋହରେ ଉପସ୍ଥିତ ରୁହନ୍ତି।